Hey guys, welcome back to the channel. ଆଜି ହେଉଛି ଗୁରୁବାର, ଫୋର୍ଥ ପାଳି, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ପୂଜା ଦେଇଥିଲି। ତ ସେଇଥିଲାଗି ଏଇଥର ମୁଁ ଖାଲି ଫ୍ରୁଟ୍ସରେ ହିଁ ପୂଜା କରିଦେଇଛି। ବାସ୍, ମୋର ପୂଜା ବି ସରିଗଲାଣି। ଏମାନଙ୍କର ରେଡ଼ି ହେଉଛନ୍ତି ସ୍କୁଲ ଯିବାକୁ, ଆଉ ଦିଆ ଆଉ ମନୁ ଅଫିସ୍ ଯିବାକୁ।
କେମିତି କରୁଥିଲୁ? କେମିତି କରୁଥିଲୁ? କେମିତି କରୁଥିଲୁ?
ଏ କ'ଣ ପକ ପକ ଜଣ। ମୋର ୱାନ୍ ଆଇଜ୍ ଖରାପ ହେଇଛି, ତୁମେ ଟୁ ଆଇଜ୍ରେ ପକେଇ ମୋତେ ଭଲ ଅନ୍ଧୁଣି କରିଦିଅ।
ସେଠି ତାପରେ ମାମା କେମିତି ହେବେ मैं कहाँ हूँ?
कहाँ ରେ? ହେଲା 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 ହେଲା, ଗୋଟେ ହିଁ ତ ଡ୍ରପ୍। ଚାଲ, ବାଇ। ହାତରେ ଜାଣିଛୁ, ପୂଜା କରିସାରିଲେଣି ସେମାନେ ସବୁ, ଖାଇକିନା ଗଲେ। ଏବେ ଆଖିର ତ ବାସ୍ ଆଉ ଟିକେ ଅଛି। ଦେଖିକି ଆସିଥିଲୁ ଯେମିତି ସେମିତି ସେ ସବୁ ଦେଖିଲେ। ଡ୍ରପ୍ ହେରିକା ଚାଲିଛି, ମେଡ଼ିସିନ୍ସ। ଆଉ ଆଜି ହେଉଛି ଆମ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ମୁଁ ସେଥିଲାଗି ମାନେ ମନକୁ ଭାବିଛି କିଛି ଗୋଟେ ସରପ୍ରାଇଜ୍ ଦେବି ବୋଲିକି। ସେଥିଲାଗି ସେ ମାନେ ବିଲକୁଲ ଷ୍ଟାଟସ୍ରେ ରଖିନି କି କିଛି ମୋତେ ମେମୋରିଜ୍ରେ ଫେସବୁକ୍ରେ ଦେଖାଉଛି, ସେଗୁଡ଼ାକ ସେୟାର କରିନି, କିଛି ନାହିଁ। ଭାବୁଛି କିଛି ଗୋଟେ ମାନେ ସରପ୍ରାଇଜ୍ ଦେବି, let's C. ଆଉ ସେଥିଲାଗି ମୁଁ ଦେଖେଇବି ପଛେ ବନେଇଲା ବେଳକୁ। ଗୋଟେ ନେଇକି ଆସିଥିଲି ପତ୍ର, ତାକୁ ଧରିକି ସେ ଭାବୁଛନ୍ତି କି ମୁଁ ଅଁଳା ପତ୍ର ମାନେ ଯେମିତି ଖୋଜୁଥିଲି, ଅଁଳା ପତ୍ର ଏଇଠି ମିଳୁନି, ବେଲପତ୍ର ହିଁ ମିଳୁଛି ଠାକୁରଙ୍କ ପାଖରେ ଚଢ଼ିବା ପାଇଁ। ତ ସେଥିଲାଗି ମୁଁ ଗଲତି ସେ ସେଇଟା ନେଇକି ଆସିଛି ବୋଲି। ସେମିତି କିଛି ନାହିଁ, ମୁଁ ଜାଣିଥିଲି କି ସେଇଟା ବୋଲିକି ମୋର କାମରେ ଆସିବ, ତ ସେଥିଲାଗି ନେଇକି ଆସିଛି। ତ ସେଇଟା କଲାବେଳକୁ ଦେଖିବା। ତ ତାପରେ ମୋର ସବୁ ଯାହା ପ୍ଲାନିଂ ଅଛି ସେଇଟା ସେମାନେ ବି ଗଲା ପରେ, ଦିଆ ଆସିଲେ ବି ସେ ତାକୁ ମାନେ କିଛି ଗୋଟେ ବାହାନା ବନେଇକି ଏମିତି ହିଁ କରୁଛି ମାନେ କହିବାର ଅଛି, ନହେଲେ ସିଏ ତାର ଫୋନ୍ କରିକି ଡାଡ଼ାକୁ କହିଦେବ ଆଗରୁ। ତ ସେଥିପାଇଁ ସେମାନେ ଆସିବା ଆଗରୁ ମୁଁ ଆଉ କିଛି କିଛି ଆସ୍ତେ ଆସ୍ତେ କରିନେବି ସବୁ, ତାକି ଆସିଲା ବେଳକୁ ମୋ କାମ ଫିନିଶ୍ ହେଇଯାଇଥିବ। ତ ଚାଲନ୍ତୁ, ପୁଣି କଲାବେଳକୁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କେମିତି ବନଉଛି। ମାନେ ଗୁଲାବ ଜାମୁନ କେକ୍ ବନେଇବା, ତ ତା ପାଇଁ ଗୁଲାବ ଜାମୁନ ପ୍ୟାକେଟ୍ ମୁଁ ଆଣିଦେଇଛି। ମୁଁ ୟାଥିରେ ଫାଷ୍ଟ ଗୁଲାବ ଜାମୁନ ମିକ୍ସଟା ତ ଆପଣ ଜାଣିଥିବେ କେମିତି ହେଉଛି, ତାର ପ୍ରୋସିଜର୍ ଦେଇଦେଉଛି। ଫିର୍ ବି ମୁଁ ସର୍ଟଲି ଦେଖେଇ ଦେଉଛି, ବନେଇଦେବା, ତାପରେ ଦେଖିବା ତାର କେମିତି କ'ଣ ବନିବ ଆଜି ଗୁଲାବ ଜାମୁନ କେକ୍ଟା। ଇନଷ୍ଟାଣ୍ଟ ମିକ୍ସଟା ମୁଁ ଏଇଠିକୁ କାଢ଼ି ଦେଇଛି ଗୋଟେ ବର୍ତ୍ତନକୁ। ତାକୁ ଏବେ ଆମେ କିଛି ଅଳ୍ପ ପାଣିରେ ପୁଣି ଚକଟି ଦେବା। ୟାକୁ ଏବେ ହାଲକା ହାଲକା ପାଣି ଦେଇକିନା ମିକ୍ସ କରିଦେବା। ଆମେ ଗୋଟେ ଭଲ ଡୋ ବନେଇଯିବ, ଯେମିତିକି ସ୍ମୁଥ୍, ହାର୍ଡ଼ ବେଶୀ ବନେଇବେନି ତାକି ଫାଟିଯିବ ସେଇଟା। ଟିକେ ସ୍ମୁଥ୍ ବନେଇବେ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ତାକି ସେ ଆପଣଙ୍କ ପାଣିର କ୍ୱାଣ୍ଟିଟି ଏପଟ ସେପଟ ହେବନି। ଗୁଳା ଗୁଡ଼ିକ ହେଇଯାଇଛି। ବର୍ତ୍ତମାନ ଚିନି ଶିରାଟା ବସେଇ ଦେଇଛି ଏପଟେ ତେଲ କଡ଼େଇ, ଏବେ ଛାଣି ନେବା, ତାକି ଇଜି ରହିବ ଏଇଠି ପକାଇବା ଲାଗି। ଗୋଲାପ ଜାମୁନ ତ ପୁରା ତୟାର ହେଇକି ଅଛି। ଚାଲନ୍ତୁ ଏବେ ଦେଖିବା କେକ୍ ବନେଇବାର ପ୍ରୋସେସ୍। ତା ପାଇଁ ମୁଁ ଏଇଠି ରୁମ୍ ଟେମ୍ପରେଚରର ହାଫ୍ କପ୍ ନେଇଛି କ୍ଷୀର। ୟାକୁ ପ୍ରଥମେ ବାଉଲରେ ପକାଇଦେବା। ୟାଥିରେ ଆମେ 2 ଟେବଲ୍ ସ୍ପୁନ୍ ଦହି ପକାଇଦେବା, ନହେଲେ ଲେମ୍ବୁ ରସ ଆପଣ ପକାଇ ପାରିବେ ଦହି ଜାଗାରେ। ୟାକୁ ପକାଇକି ଆମେ 10 ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିକି ୟାକୁ ଛାଡ଼ିଦେବା। ତା ଭିତରେ ଆମେ ଅଧା କପ୍ ଏଇଠି ଚିନି ନେଇକି ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ବନେଇଦେବା, ତାକି ଭଲ ଭାବେ ମିକ୍ସଟା ଆମର ହେଇଯିବ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିଛି, ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ୟାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ମୁଁ ବନେଇ ରଖିଥିଲି ସାଫ୍ରନ୍ ମିଲ୍କଟା ପକାଇଦେବା। 1/4 ଟେବୁଲ୍ ଇଲାଇଚି ପାଉଡ଼ର ବନେଇ ରଖିଥିଲି, ସେଇଟା ପକାଇଦେଲି। ଯେହେତୁ ଆମେ ଏଇଠି କୌଣସି ଏସେନ୍ସର ୟୁଜ୍ କରୁନେ, ତ ସେଇଥିଲାଗି ସାଫ୍ରନ୍ ମିଲ୍କ ଆଉ ଇଲାଇଚି ପାଉଡ଼ର ମୁଁ ଏଇଠି ପକାଇଲି। ତାପରେ ଆଡ଼୍ କରିଦେବା ଆମର ଚିନି। ଚିନିଟାକୁ ଆସ୍ତେ ଆସ୍ତେ ପକାଇକି ମିକ୍ସ କରିଦେବା। ଅଧ ଟେବୁଲ୍ ସ୍ପୁନ୍ ମୁଁ ଏଠି ବେକିଂ ସୋଡ଼ା, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ବେକିଂ ପାଉଡ଼ର ନେଇଛି। ୟାକୁ ପୁଣି ଭଲ ଭାବେ ମିକ୍ସ କରିଦେବା। ମୁଁ ଏଇଠି 1 କପ୍ ମଇଦା ନେଇଛି। ଏ ମଇଦାଟିକୁ ଆସ୍ତେ ଆସ୍ତେ ୟାକୁ ମିଶାଇବା, ଅଧା ଅଧା ପକାଇକିନା, ତାକି ଆମକୁ ମିଶାଇବାରେ ଇଜି ହେବ। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଏଇ ମୋଲ୍ଡଟା ନେଇଛି, ୟାକୁ ଟିକେ ପ୍ରଥମେ ଗ୍ରୀସିଂ କରିଦେବା ଅଏଲ୍ରେ, ତାପରେ ଟିକେ କିଛି ମଇଦା ଡଷ୍ଟ କରିଦେବା, ତାପରେ ଆମେ ବ୍ୟାଟରଟାକୁ ପକାଇ ନେବା। ମଇଦା ବି ଡଷ୍ଟ କରି ନେଇଛି ମୁଁ। ୟାଥିରେ ଏବେ ବନାଇଥିବା ବ୍ୟାଟରଟିକୁ ପକାଇ ନେବା। ଏୟାର ବବଲ୍ ଯିବା ପାଇଁ ଭଲ ଭାବେ ଟ୍ୟାପ୍ କରିଦେବା ଦୁଇଥର।
ମୋର ଓଭେନ୍ ଅଛି, ସେଥିଲାଗି ମୁଁ ଏଠି 180 ଡିଗ୍ରୀ ସେଲସିୟସରେ ହାଫ୍ ଆନ୍ ଆୱାର୍ ପାଇଁ ବସେଇ ଦେଉଛି। ଆପଣ ଚାହିଁଲେ ୟାକୁ ନନଷ୍ଟିକ୍ କଡ଼େଇରେ ବି ରଖିକି, ତଳେ ଲୁଣ ଦେଇକିନା ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ସେମିତି ବି ଆପଣ ବନେଇ ପାରିବେ କେକ୍ଟା।
ଟିକେ ମୁଁ ଟାଇମ୍ରେ ପଜ୍ କରିକି ଦେଖିବା କେକ୍ଟା ହେଇଛି କି ନା, ଆଉ କିଛି ସମୟ ବସି। ଜଷ୍ଟ ଟିକେ ଲାଗିଯାଉଛି, ତ ସେଇଥିଲାଗି ଆଉ 10 ମିନିଟ୍ ବସେଇଦେବା। କେକ୍ଟା ବର୍ତ୍ତମାନ ହେଇଯାଇଛି, ଆକୁ କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ହ୍ୱିପ୍ଡ କ୍ରିମ୍ ହାଫ୍ କପ୍ ନେବା। ନେଇଥିବା ହ୍ୱିପିଂ କ୍ରିମ୍ଟିକୁ ଗୋଟେ ବାଉଲରେ ପକାଇ ଦେଇଛି, ୟାକୁ ଭଲ ଭାବେ ହ୍ୱିସ୍କ କରିନେବା। ଲିକ୍ୱିଡ଼ କଲର୍ଟା ନେଇଛି, ଏଇଟା ବାସ୍ ଟିକେ କେଶର କଲର୍। କେକ୍ଟା ଆମର ଭଲ ଭାବେ ହେଇଯାଇଛି। ତାକୁ ଏବେ ଦେଖନ୍ତୁ କେତେ ଆସାନରେ ବାହାରି ପଡ଼ୁଛି, କେତେ ସଫ୍ଟ ବି ଅଛି ଦେଖନ୍ତୁ। ୟାକୁ ଏବେ କଟ୍ କରିଦେବା, ଲେୟର୍ ଦେଇଦେବା ଆମେ। ମୁଁ ୟାକୁ ତିନିଟା ଲେୟର୍ ଦେଇଦେବି। ମୁଁ ସୁଗର ସିରପ୍ରୁ ଗୋଟେ ସ୍ପୁନ୍ ଆଉ 2 ସ୍ପୁନ୍ ଏଇଠି ମୁଁ ନର୍ମାଲ୍ ୱାଟର୍ ମିଶାଇବି, ତାକି ଆମେ ତାଥିରେ ଦେବା କେକ୍ ଉପରେ ସୁଗର ୱାଟର୍ଟା, ଯେଉଁଟାକି ଆଉ ବନେଇବାକୁ ମୋତେ ପଡ଼ିଲାନି ଏବେ ଏକ୍ସଟ୍ରା। ୟାକୁ ବି ଲେୟରିଂ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ବନେଇ ଯାଇଛି ଗୁଲାବଜାମୁନ ଆମର। କେତେ ସମୟ ଛାଡ଼ି ୟା ଉପରେ ମୁଁ ଏଇଟା ଦେଇଦେବି। ୟାକୁ ବି ସେମ୍ ପ୍ରୋସିଜର୍ ଆମେ କରିବା। ଏତେ ସ୍ମୁଥ୍ ଅଛି ଯେ ଭାଙ୍ଗି ଯାଉଛି କେକ୍ଟା।
ଆମର ଥାର୍ଡ଼ ଆଉ ଫାଇନାଲ୍ ବେସ୍ଟା, ଏଇଟାକୁ ଦେଇକି ପୁଣି ସେମ୍ ପ୍ରୋସେସ୍, ଆମର ସୁଗର ସିରପ୍, ତାପରେ ପୁଣି କ୍ରିମ୍ ଦେବା। ଉପରରେ ସରିଲା ପରେ ଚାରି ସାଇଡ଼୍ ବି ଆମେ କ୍ରିମ୍ରେ କଭର୍ କରିଦେବା, ସବୁ ସାଇଡ଼୍ ବୁଲେଇ ବୁଲେଇକିନା। ହାଲକା ମୁଁ ଏଇଠି ଗରମ ପାଣି ନେଉଛି, ତାକି ଉପରେ ଆମର ପ୍ଲେନ୍ ଆସିବ। ଆଉ ତାପରେ ନୋଜଲ୍ ମୁଁ ୟୁଜ୍ କରିଥିଲି, ତାଥିରେ ଫ୍ଲାୱାର୍ସ କିଛି ବନେଇ ଦେଉଛି, ତାକି ଆଉ ଟିକେ ଭଲ ଲାଗିବ। ଆମେ ତା ସେ ଫ୍ଲାୱାର୍ ଉପରେ ଆମେ ଗୁଲାବଜାମୁନ ଗୁଡ଼ାକୁ ସଜେଇବା। ସେମ୍ ନୋଜଲ୍ ହିଁ ମୁଁ ୟୁଜ୍ କରିକି ଚାରିପଟ ବି ଡେକୋରେଟ୍ କରିଦେଉଛି, ଯେଉଁଟାକି ଆମକୁ ଦେଖିବାକୁ ଆଉ ଟିକେ ଆଟ୍ରାକ୍ଟ ଲାଗିବ କେକ୍ର। ସବୁ ଡେକୋରେସନ୍ ସରିଲା, ଏବେ ରହିଲା ଗୁଲାବଜାମୁନ ବନେଇକି ଯେଉଁ ରଖିଥିଲେ, ତାକୁ ନେଇକିନା ଉପରେ ମୁଁ ଗୋଟେ ଗୋଟେ ବାସ୍ ରଖିଦେଉଛି। ଜାଣିକି ମୁଁ ବଡ଼ରୁ ସାନ ବନେଇଥିଲି, ତାକି ଲୁକ୍ଟା ଆମକୁ ଭଲ ଦେଖାଯିବ। ଦେଖୁଛନ୍ତି ତ, ଫାଇନାଲି ଆମର କେକ୍ ଏବେ ରେଡ଼ି ହେଇଗଲା। ତା ଉପରେ ଚାହିଁଲେ ଆପଣ ନାଁ କିଛି ବି ଲେଖିପାରିବେ।
ମୁଁ ଏଇଠି କିଛି ପିସ୍ତା କାଟି ନେଇଛି ଡେକୋରେସନ୍ ପାଇଁ, ଟିକେ ଟିକେ ଭଲ ଲାଗିବ ୟା ଉପରେ ପକେଇଲେ।
ଉପର ସହିତ ମୁଁ ଚାରି ସାଇଡ଼୍ ବି ଡେକୋରେଟ୍ କରିଦେଲି, ବଟ୍ ନାଁ ଲେଖିବାକୁ ଭୁଲିଗଲି। କେକ୍ରେ ଆଉ ଟିକେ ଆଟ୍ରାକ୍ସନ୍ ଆଣିବା ପାଇଁ ମୁଁ ଆଉ ଟିକେ ରୋଜ୍ ବି ତା ଉପରେ ପକେଇ ଦେଇଥିଲି, ଆଉ ଯେଉଁଟାକି ମାନେ କେକ୍ କାଟିବା ଆଗରୁ ମୋତେ ଆପଣଙ୍କୁ ଦେଖିବାର ଥିଲା। ଏବେ ବି ଫିର୍ ବି ଦେଖି ନିଅନ୍ତୁ, ମାନେ କି ତାର ଲେୟର୍ ବି କେତେ ବଢ଼ିଆ ବନିଛି। ତା ସହିତ ଆପଣ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ବନିଲା।
ସରପ୍ରାଇଜ୍ ଦେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି। ଉପରେ ଏଇଟା ଲାଇଟ୍ ସେକ୍ସନଟା ଟୋଟାଲି ଅଛି, କିଛି କାମରେ ଆସିବନି ଭାବିକି ଉପରେ ରଖା ହେଇଯାଇଥିଲା। ଏକୁ ଦେଖନ୍ତୁ, ସିଲ୍ ବି କରାହେଇଯାଇଛି ପୁରା। କାଢ଼ିବା, କାଢ଼ିକି କରିବା। କେକ୍ ବନା ସରିଗଲା।
ମୁଁ ଫୋନ୍ କରିକି ପଚାରିବାର କେତେବେଳେ ଆସିବ କ'ଣ। ଏବେ ତ ଦେଖୁଛନ୍ତି 7ଟା ହେଇଗଲାଣି, ମାନେ କେକ୍ କରିବାର ଜଷ୍ଟ ସରିଲା। ବାକି ଆଉ ଟିକେ ଭାବିଛି ତଳେ କିଛି କିଛି ଡେକୋରେଟ୍ କରିବି ବୋଲିକି, ତ ସେଥିଲାଗି ଜଲ୍ଦି ଜଲ୍ଦିରେ ମୁଁ କରୁଛି। ମୁଁ ଇଭେନ୍ କଲ୍ କରିନି ଦିନରେ ବି ସେ ଥରେ କଲ୍ କରିଥିଲେ। ସେ ଭାବିଥିବେ କ'ଣ କି ଆଜି କଲ୍ କରୁନି ବୋଲିକି। ସେମିତି କିଛି ବି ନାହିଁ ଇଣ୍ଟେନସନ୍, ଜଷ୍ଟ ଫର୍ ସରପ୍ରାଇଜ୍ ମୁଁ ଏଇଟା କରୁଛି। ଆଉ ଏମିତି ତ ଆମମାନେ ବର୍ଥଡେ ହଉ ୟା ଆନିଭର୍ସରୀ, ଏଗୁଡ଼ିକ ଡେଟ୍ ତ ମନେ ହିଁ ଥିବ। ମାନେ କି ଚାହିଁଲେ ବି ଆନାଦର ୱେରେ ଦେଇପାରିବା ଆମେ ସରପ୍ରାଇଜ୍। ଷ୍ଟିଲ୍ ଏଇଟା ଗୋଟେ ଭାବୁଛି ଭଲ ସରପ୍ରାଇଜ୍ ହେବ। Let's C କ'ଣ ହେଉଛି। ସକାଳେ ବି କହିକି ଯାଇଛନ୍ତି, ଏଇଟା ତୁମେ ଅଁଳା ଆଣି ପତ୍ର ଭାବିକିନା ଆଣିଛ, ଯାଉନ ଠାକୁର ପାଖରେ ଦେବ। ବଟ୍ ଠିକ୍ ଜଣା ଅଛି ଏଇଟା ଅଁଳା ପତ୍ର ନାହିଁ, ବଟ୍ ମୋ ଡେକୋରେସନ୍ ପାଇଁ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଡେକୋରେଟ୍ କରୁଛି।
ଏଥିରେ କଣ୍ଟା ଜମା ନାହିଁ, ବାସ୍ ସେ ପତ୍ର ଗୁଡ଼ାକ ଏମିତି କାଢ଼ିକି ମୋତେ ଏକଠା କରିବାର ଅଛି ସବୁ ଗୁଡ଼ାକ। ମ୍ୟାଡ଼ାମକୁ ଦେଖନ୍ତୁ, ବସିକି ଚାଲିଛି ଟିଭି ଦେଖା।
ମୋତେ ଜଣାଥିଲା, ଇଭେନ୍ ସେ କାଲିଠୁ କହୁଛନ୍ତି ଏଇଟା ଅଁଳା ପତ୍ର ଭାବିକି ଆଣିଛ, ମୁଁ ହଁ ବୋଲିକି ନା ମିଛରେ ମାନି ନେଉଥିଲି। ଦେଖିକି ମୋତେ ଜଣାଥିଲା କି ମୁଁ ଏଇଟା କରିବି, ସେଥିଲାଗି।
କାଲି ପୂଜା ପାଇଁ ଫୁଲ ଆଣିବାକୁ ଗଲାବେଳକୁ ରୋଜ୍ ବି ନେଇକି ପଳେଇ ଆସିଥିଲି। ଭଲ ହେଲା, ମୋ ପାଇଁ କାମରେ ଆସିଯିବ ଆଜି। ଦୁଇଟା ଯାକକୁ ମିକ୍ସ କରିଦେବି।
ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍ଟା ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାହେଉଛି। ତ ଏଇଥିରେ ମୁଁ ହ୍ୟାପି ଆନିଭର୍ସରୀ ଲେଖିଦେବି। ତା ସହିତ ମଝିରେ ଯେହେତୁ ଏଙ୍ଗେଜମେଣ୍ଟ ଅଛି, ଆନିଭର୍ସରୀ, ତ ଦୁଇଟା ରିଙ୍ଗର ସିମ୍ବଲ୍ କରିଦେବି। ଏଙ୍ଗେଜମେଣ୍ଟ ଏତେ ବଡ଼, ସେଟା ବେଟର୍ କି ସର୍ଟରେ ମୁଁ ଦୁଇଟା ରିଙ୍ଗ ବନେଇଦେବି ଭାବୁଛି। ତା ସହିତ ଟେବୁଲଟା ବି ଟିକେ ଡେକୋରେସନ୍ କରିବାର ଅଛି, କେକ୍ ଯେଉଁଠି ରହିବ। ଆଉ ତାର ଦୁଇ ସାଇଡ଼୍ରେ ଭାବିଛି କି ଯେ ଏମ୍ ଆଉ ଜେ, ଯେହେତୁ ତାଙ୍କୁ ମୁଁ ମନୁ ଡାକେ ଆଉ ସେ ମୋତେ ଜଲି ଡାକନ୍ତି, ଦୁଇ ଜଣଙ୍କର ନାଁର ଫାଷ୍ଟ ଲେଟର୍
ଦେଖନ୍ତୁ, ଏମିତି ବନଉଛି। ବି ରେଡ଼ି ହେଇଯାଇଛି ଆଉ ବେଲ୍ ଏବେ ବାଜିଲାଣି। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଚାଲ ଦିଆ, ଚାଲ, କବାଟ ଖୋଲେ।
ଆରେ ବାह, ଏ କିଏ ବନେଇଛି ରେ?
ତମର ମୋର ବଢିଆ ଅଛି।
ଏଁ?
ଡାଡାକୁ ତ ଜଣା ଏକା ନାହିଁ ଆଜି କ'ଣ ଅଛି ବୋଲି। କ'ଣ ଅଛି?
ପଡ଼ି ପଡ଼ି, ଏଙ୍ଗେଜମେଣ୍ଟ ଆନିଭର୍ସରୀ।
ଜାଣିଲ ଏବେ?
ମୁଁ ଲଡୁ ଆଣିଛି।
ହଁ, ମିଛ କହନି, କ'ଣ ପାଇଁ ଧରି ପଳେଇ ଆସିବ? ସେଥିପାଇଁ ଲଡୁ ଆଣିଛି।
ଏଇଟା ତ ଲଡୁ ଆଣିଛି। ର ର, ମୁଁ ଏ ଅଁଳା ପତ୍ରଟା ଏଇଠି ଲାଗିଲା ରେ ବପେ।
ଏଇଟା ମୁମା କାଚରେ।
ନାଇଁ, ଟଚ୍ କରିପାରିବୁନି, ଟଚ୍ କରିପାରିବୁନି। ମୋର ଦିଟା ଡାଲିଂ ରେ, ଗୋଟେ କୁନୁ ଡାଲିଂ, ଗୋଟେ ବଡ଼ ଡାଲିଂ।
ଗଲା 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 ଗଲା। ମନେ ଆଗ ନଥିଲା ନା?
ନାଇଁ, ସତ ମନେ ନଥିଲା। ଏ ପିଲାଟା ଅନଉନି ରେ। ଠିକ ଅଛି। ଆରାମ ଆରାମ ସେ, ଆରାମ ସେ, ଆରାମ ସେ। ମାମା, ପଡ଼ି ପଡ଼ି।
ଚଲୋ।
ଦେଖ, ତୁ କଲୁ ଏଟା? ତୁ ଏଟା କରୁଛୁ ନା? କିଏ କଲା? ହଉ, ଠିକ କରିଦେ। ଏଟା ଗୁଲାବ ଜାମୁନ। ୱାଓ! ଆଉ ସେଟା କଣ ଲାଗିଛି? ରୋଜେସ୍। ଆଉ ସେ ଗ୍ରୀନ୍ ଗ୍ରୀନ୍?
ଲିପ୍ସ ନାହିଁ ନା, ସେଟା ଲିପ୍ସ।
ପିସ୍ତା।
ପିସ୍ତା।
ଏ ଭଗବାନ, ପିସ୍ତା ଚିନୋ, ପିସ୍ତା ଚିନୋ। ଗୁଲାବ ଜାମୁନ।
ଇନ୍ଦା କେକ୍ ଦେଖିଥିଲ କି ନାଇଁ ଆଗରୁ?
ନା, ମୁଁ ଯେତେବେଳେ କଣ ଚକୋଲେଟ ବନେଇଛ ଗୋଲ ଗୋଲ, ମୁଁ ସେତେବେଳେ ସେଇଆ ଭାବିଛି।
ଓହୋ।
ମାନେ ତାହେଲେ ବଡ଼ରୁ ସାନ କରି ବନେଇଛ ନା ଏମିତି ହେଇଗଲା?
ନା, ମୁଁ ଜାଣିକି ବନେଇଛି, ସୁନ୍ଦର ଦେଖାଯିବ ବୋଲି ହେଇଛି। ଆଉ ତାପରେ କ'ଣ ହେଇଛି, ମାର୍କ କରିଛ କି ନାଇଁ? ଦୁଇଟା ରିଙ୍ଗ ହ୍ୱାଇଟ୍ର କରିଦେଇଥିଲେ ଜଣା ପଡୁନି।
ଇଏ ପକଉନ ଟିକେ। ଓ, ଏଇଟା ବ୍ରାଉନ୍ କଲର, ଉପରେ ହ୍ୱାଇଟ୍ କଲର ନା? ଯେ ଗୋଟେ ନାଲି ପକେଇଲା, ଆଉ ଗୋଟେ କିଛି ପକେଇଲାନି, ବ୍ଲୁ ଫ୍ଲୁ କଣ ଗୋଟେ?
ଜେଣ୍ଟସ୍ ମାନେ ସିମ୍ପଲ୍ ପିନ୍ଧୁଛନ୍ତି ନା, ସେଥିପାଇଁ ଏ ରିଙ୍ଗଟା ବି କେମିତି ବନେଇଛି।
ଏଇଟା ତ ଦେଖିଲି।
ସେମିତି ଭାବି ସେଇଟା ବନେଇ ଦେଇଛି। ଚલો let's.
ତା ମାମାକୁ ଗିଫ୍ଟ ଦବା କି? ମାମାକୁ ଗିଫ୍ଟ ଦବା? ହେଁ? ତତେ ତୋର କି ଗିଫ୍ଟ? ମାମାକୁ ପଇସା ଦଉଛୁ?
ଏଇଟା ମିଛଟା। ଆଉ କଣ ପାଇଁ ଆଣିଥିବ, ଧୀରେ ଦେଇଦଉଛ।
ହଁ, 5,000 ଟଙ୍କା ଖର୍ଚ୍ଚ କରିବ।
ଆଉ କଣ ପାଇଁ ଆଣିଥିଲ ନା?
ତୋ 5,000 ଖର୍ଚ୍ଚ କରି ଦଉଛି।
ଏବେ କଣ ଖୁସିରେ ଦେଇଦେଲ?
ଆନିଭର୍ସରୀ ଖୁସିରେ। ତମେ କଏନ୍ ଅଛି, କଏନ୍ ବହୁତ ସାରା କଏନ୍ ଅଛି।
ଆଚ୍ଛା।
ପକେଇବା, ପକେଇବା, ଆଗ କେକ୍ କାଟ, ତାପରେ ପକେଇବା। ଦରକାର ନା?
ଚାଲା କି ଡାଟା ଦେଲା, ତୁ କଣ ପାଇଁ ନେଇ ଆଉଛୁ ମୋର?
ଶୁଣ ଶୁଣ ଶୁଣ, ହଁ, ତୋର ଯେ ଏଇଟା ତୁ ତ ପଇସା ରଖିବୁ ନା, ତୋର କିଏ ଯଦି ଷ୍ଟ୍ରେଞ୍ଜର ଆସି ନେଇଯିବ, ହେଲା? ଜଣେ ମାମାକୁ ଦେଇଦି। ତୁ ତ ଯାଉଛୁ ମାମା ସାଙ୍ଗେ, ତୋତେ ମାମା ସ୍କୁଲ ଆଣୁଛୁ, ମୋ ଚକୋଲେଟ୍ ଦରକାର ହବ, ଚିପ୍ସ ଦରକାର, ମାମା କିଣୁଛନ୍ତି, ମାମା ମନି କୁଆଡ଼େ ଆସିବ? ସେଇଟା ମୁଁ ଦେଇଛି ମାମାକୁ, ହେଲା? ଯା, ରଖିଦେ, ରଖିଦେଇଥିବି ତମେ, ହେଲା? ଓକେ।
ଏଇଟା କଣ ଲେଖା ହେଇଛି ଦେଖିଲ କି ନାଇଁ?
MJ ମେରିଜେନ୍।
ଭଗବାନ, ମ୍ୟାରିଜାନ କହିପାରିବ, ମୁନ୍ନା ଜଲି କହିପାରିବ।
ଦିଟା ରହିଗଲା କି?
ଦିଟା ଆଫ୍ଟର ଏଙ୍ଗେଜମେଣ୍ଟ ନା।
ଜେ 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 ଏମ୍ ଡି ହେଇଥାନ୍ତା, କଣ ଉପରେ ଜେ ଲେଖି ତଳେ ଏମ୍ ଡି ଲେଖି।
ସେଇଟା ଆନିଭର୍ସରୀରେ ଜେଏମଡି ଗଲେ ହବ, ଏଙ୍ଗେଜମେଣ୍ଟରେ ଦିଆ ନଥିଲା ନା।
ଦିଆର ରିଆକ୍ସନ।
ଦିଆ ଆସେ ଦେଖେ, ଡାଡାର ହାର୍ଟଟା କାଟିକି ଦେଇଦେଲେ।
ହଁ, ମୁଁ ତ ଦେବି, ଆସେ।
ମୁଁ ତ ରୋଜଟା ଖାଲି ଆଣିଥିଲି, ଡାଡା ହାର୍ଟ କାଟିକି ଦେଇଦେଲେ ଲେଖା।
I give you rose, come, come, ଜଲ୍ଦି ଆ, ଜଲ୍ଦି ଆ, ଦିଆ।
ରୋଜ, ରୋଜ, ଡାଡା is giving.
Come, come, come.
ଆରେ ବାह!
ଡାଲି ନା ଖାଲି କରି କରି ଆମେ ଖାଲି।
ଆରେ ଆରେ, ଚାକୁ ଆଣି।
ଭୋଲେନାଥ ଶଙ୍କର। Hey, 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 look at me.
ଏଇ ଏଇ ଏଇ, look at me.
ଧର।
ଆରେ, ରସମଲାଇ ଫ୍ଲେଭର ରେ।
ରସମଲାଇ ନା ଗୁଲାବ ଜାମୁନ? କିଏ ଖାଇବନି? ଫ୍ଲେଭରଟା ବି ବଢ଼ିଆ ଲାଗୁଛି କୁହ।
ଏଟା ତ ରାସବେରୀ କୋଉଟା ବା?
ରାସବେରୀ ମାନେ ଭିତରେ ଅଛି।
ନାଇଁ ଲୋ, ରସବେରୀ ନାଇଁ ଏଇଟା।
ରସମଲେଇ।
ମୁଁ ଆଜି ଟିକେ ଅଲଗା ଜିନିଷ ପକେଇକି କରିଛି।
ଏଟା କିଏ ଖାଇବ ରେ? ଆରେ ଆରେ ଆରେ।
ଦିଅ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ମୁଁ ତତେ ଆଉ ଗୋଟେ ପିସ୍ ଦଉଛି, ଦେ ଏଇଟା।
ନା, ଏଇଟା ଦେଖ, ସାଇକେଲ ହେଇଗଲା।
ତ ମୁଁ ରସ କଣ ଭଳିଆ ଲାଗିଲା କହିଲ?
ରସମଲେଇ ଫ୍ଲେଭର।
ରସମଲେଇ ଫ୍ଲେଭର। ଆଚ୍ଛା, ନାଇଁ ନାଇଁ, ବାସ୍ କଲରଟା ଏମିତି ହେଇଛି। ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ କେକ୍ଟା। ଏମାନଙ୍କୁ ତ ବହୁତ ଭଲ ଲାଗିଲା ରସମଲେଇ ଫ୍ଲେଭର, ବଟ୍ ମୁଁ ସେମିତି କିଛି ଆଡ଼୍ ହିଁ କରିନି ୟାଥିରେ।
ନାଇଁ, ମତେ ରସଗୋଲା ଲାଗୁଛି।
ଆଉ ରେସିପି ଦେଖିଥିବେ ନିହାତି ତ ଜାଣିପାରୁଥିବେ ମୁଁ କ'ଣ ଆଡ଼୍ କରିଛି। ସେଥିଲାଗି ୱିଦାଉଟ୍ ଏସେନ୍ସରେ କେତେ ବଢ଼ିଆ ଲାଗୁଛି। ତମେ ଏତିକି ବେଳକୁ ତମ ଘରେ ପହଞ୍ଚି ଯାଇଥିଲ? ହଁ, ସାଇଡ୍ ପହଞ୍ଚି ଯାଇଥିଲ ନା ଇଭିନିଂରେ?
ଖାଲି କ୍ରିମ୍। ଆଉ କିଏ କିଏ ଖାଇବ?
ସେ କ୍ରିମ୍ ଯୋଉ ଏତେଟା ଅଛି, ସେଇଟାକୁ ଚାଲି ଚାଲି ଖାଉଛି।
ୟମି। କେତେ ୟମି? କେତେ ମାନେ କେତେ?
ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ କେକ୍, ଆଉ ରେସିପିଟା କେମିତି ଲାଗିଲା କହିବେ।
ହଁ, ଗୋଟେ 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 ଗୋଟେ।
ନା ନା ନା, ସେମିତି କିଛି ନାହିଁ।
ଏଇଟା ମୁଁ ଖୋଲି ଦଉଛି।
ଆଉ ପୁରା ମିଠାରେ ଭରପୁର ହେଇଗଲା। ଯେ କେତେ ଟଚ୍।
ୟମି।
ମୁଁ ଆଉ ଖାଇବିନି, ମୋର ହେଇଗଲା। କେମିତି କ'ଣ ଲାଗିଲା ତମକୁ ସରପ୍ରାଇଜ?
ହୁଁ, ସରପ୍ରାଇଜ କେକ୍ଟା ବଢ଼ିଆ ହେଇଥିଲା।
ସରପ୍ରାଇଜ।
ମତେ କେକ୍ଟା ଏବେ ଯାଇକି କାହିଁକି ରସମଲେଇ ଫ୍ଲେଭର ଲାଗୁଛି, ତାର ଯୋଉ ଇଏଟା, କ୍ରିମଟା।
କ୍ରିମଟା ମୁଁ କିଛି ବି ଏଥିରେ ଆଡ୍ କରିନି, ହେଲେ ଯାହା ତ ରସମଲେଇ ପାଇଁ କ'ଣ ଅଛି।
ମୁଁ ତ ଦେଲି ଗିଫ୍ଟଟା।
ଗିଫ୍ଟଟା ପଚାରିଲ, ଆଉ ଖାଇବିନି। କେକ୍ଟାର ଚାରିଶହ ମାନେ ରାଉଣ୍ଡ କରି ଦେଖି
ଏ ଖାଇ ଖୁଇକି ଶେଷ ପଚି ସାରିଲାଣି।
ଚଳିବ, କିନ୍ତୁ ଭଲ ଅଛି।
ମୁଁ ଆସିଲା ବେଳକୁ ଦିଆ ମାମା କ'ଣ ସରପ୍ରାଇଜ ବନଉଥିଲ କି ତୁମେ? ସରପ୍ରାଇଜ ପ୍ଲାନିଂ?
ହଁ।
କିଏ କିଏ ସବୁ କାମ କଲା, ମାମା ନା ତମେ?
ମାମା ଆଉ ମୁଁ।
ମାମା ଆଉ ତମେ?
ହଁ।
କାଲିଠୁ ତମେ ଭାବୁଥିଲି କି ମୁଁ ଏଇଟା ମୁଁ ଜାଣି ଶୁଣିକି ଏଇଟା ବନେଇବି ବୋଲି ମୁଁ ଆଣିଥିଲି, ସେମିତି କିଛି ମାନେ ଅଁଳା ଡାଳ ଏଇଟା।
ଅଁଳା ଡାଳ କହିକି ଏଇଟା କି ଗଛଟା?
ସେଥିପାଇଁ ମୁଁ କହିଲି, ତମେ ପଚାରିଲ ତ ମୁଁ ହଁ ମାରିଦେଲି। ମୁଁ କହିଲି ବନେଇବା ସରପ୍ରାଇଜ। ଏମିତିରେ ଦେଖ, ଏଙ୍ଗେଜମେଣ୍ଟ, ସରି, ଆନିଭର୍ସରୀ ହଉ କି ବର୍ଥଡେ ହଉ, କିଛି ବନେଇଲେ ଜଣା ପଡ଼ିଯିବ କି ଯେ ସରପ୍ରାଇଜର ମାନେ ମନରେ ଏନି ଆଉ କିଛି ୱେରେ ବି ମାମା
ଚାକୁ ଚାକୁ ଚାକୁ। ତୁ ଖାଇବୁ ଖାଇବୁ, କାଟି କାଟି, ମାମା କାଟି ଦବ, ମାମା କାଟି ଦବ।
ତ ହଉଛି ମାନେ ଦେଇ ହବ ସରପ୍ରାଇଜ। ଦେଖ, ଏଇଟା ଗୋଟେ ପ୍ରପର ୱେରେ ସରପ୍ରାଇଜ ଦିଏ।
ତମ କହିଛ ଦାଦା।
I am surprised. ଦିଆ ଖାଲି କେକ୍ ଖାଇସ୍।
ୟମି ୟମି କେକ୍ କି?
ହଁ।
ୟମି ନା ଲମି?
ୟମି। ମାମା କେତେ ଟେଷ୍ଟି ବନେଇଛନ୍ତି ଆଜି। ଆଜି କେକ୍ଟା କେତେ ମିଠା ମିଠା ଲାଗୁଛି କେକ୍।
ଆଉ ଆଗରୁ କ'ଣ ଲାଗୁଥିଲା କି କେକ୍ଟା?
ପିତା ପିତା ଲାଗୁଥିଲା କି ଆଗରୁ?
ନାଇଁ, ମିଠା ମିଠା।
ଆଉ ଆଜି ମିଠା ମିଠା ଲାଗୁଛି କହୁଛୁ?
ନା, ଏଇଟା ମୁଁ କେତେ ସୁନ୍ଦର ବନେଇଛନ୍ତି।
ଏ ମୁଁ ବେଲ ମାଲିକ ପାଇଁ ତମକୁ ଅର୍ଡର କଲନି ପ୍ରଥମେ?
ଆମେ ଟିକେ ରେଡି ହଉଥିଲୁ ପରା।
ଆମେ ଟିକେ ରେଡି ହଉଥିଲୁ ପରା।
ତମେ ତ ଲେଡି, ଆଉ କେତେ ଲେଡି ହବ? ହଁ, ତମେ ତ ଅଲରେଡି ଲେଡି, ଆଉ କେତେ ଲେଡି ହବ? ସରପ୍ରାଇଜ କରି ବିଲକୁଲ ନଥିଲ। ଓ ମାଇ ଗଡ୍! ଏ କେକ୍ କେକ୍।
Bye bye.
କଣ?
Bye bye, see you in my next vlog. ଏବେ କହୁଛି "Welcome to Diksha's vlog", ଏମିତି କରୁଛି ସେ ନିଜେ ନିଜେ।
ହଁ, ତୁ କେଉଁଠୁ ବ୍ଲଗ୍ କଲୁନି ବା?
ମୁଁ ହେଲା, ମୁଁ ହେଲା, ଏବେ ମୋର ହେଲା।
କଣ ହେଲା, କଣ ହେଲା?
ମୁଁ ମୋର ହେଲା, ଦାଦାର ହେଲା, ଏବେ ମୋର ହେଇଗଲା।
କଣ?
ମୋର ଭିଡ଼ିଓ ହେଇଗଲା।
ଭିଉ ହେଇଗଲା?
ଭିଡ଼ିଓ ମାନେ।
ଆଚ୍ଛା, ଭିଡ଼ିଓ ହେଇଗଲା। ଓ ସରି। ତୁ ଖା, କଥା କହନି।
Bye.
Thanks for the surprise.
Okay, always welcome.
ଏଇଟା କଣ?
ଦିଆ ଆମକୁ ଏଇଟାରେ ଚଳିବନି, ଯୋଉ ମନି ଦେଇଦେଲେ ହବନି। ମନି ତ ସେଇଟା ମାନେ ଏମିତି ପଳିବ ହୁଡୁ ହୁଡୁ।
ଆଉ କ'ଣ ଦେବି? ଖାଇବୁ ତୁ ବାହାରେ। ଚାଲ ଚାଲ, ଚାଲ ଯିବା ଚାଇନିଜ ଖାଇବା, ଚାଲ। ଦିଆ ଦିଆ ଦିଆ, ଚାଉମିନ ଖାଇବୁ? ଚାଉମିନ, ନୁଡଲ୍ସ। ଦିଆ ଦିଆ, you want prawn ବାଲା ନୁଡଲ୍ସ?
Prawn ବାଲା।
କ'ଣ ହେଲା?
ଶୁଶୁ ଯାଇଥିବ ବୋଧେ।
କ'ଣ ହେଲା?
ଆଜି ଆଗ ଦଉନ ଦବନି ନା ନା, ବହୁତ ମିଠା।
ଖାଇଦେ, ଖାଇଦେ ଟିକେ।
ଘରେ ବନେଇଛି ବିନା ପିଆଜ ରସୁଣ, ଚାଲ ଖାଇବ। ସରପ୍ରାଇଜଟା କେମିତି ରହିଲା ଦେଖିଲେ ତ। ସରପ୍ରାଇଜଟା ଏମିତି ସରପ୍ରାଇଜ୍ ଦେବା ଦରକାର ନା ନିହାତି। ଆପଣଙ୍କର ବି ଦେଖନ୍ତୁ, କାହାକୁ ବର୍ଥଡେ ୟା କିଛି ବି ପ୍ଲାନ୍ କରନ୍ତୁ ଏମିତି ଯେମିତି ସରପ୍ରାଇଜ୍ ହେବେ। ୟାଙ୍କର ମାନେ ଇନର୍ ହାର୍ଟ ପର୍ସନ୍, ଯେଉଁକି ମାନେ ଖୋଲିକି କହିପାରନ୍ତିନି। ଆଜି ଦିନରେ ମୋତେ ମାନେ କେବେ କହିନାହାନ୍ତି। ମୁଁ ଏମିତି ଯେଉଁ କୁହନ୍ତିନି ଏକ୍ସପ୍ରେସନ୍, ସେଇଟା ଦେଇପାରିବିନି, ତାଙ୍କ ପାଖରେ ସେଇଟା କମି। ତ ବାସ୍ ଖୁସି ହେଲେ। ବହୁତ ହି ବଢ଼ିଆ ଥିଲା କେକ୍, ସମସ୍ତଙ୍କୁ ପସନ୍ଦ ଆସିଲା ସବୁକିଛି। ଆଜିର ଆମର ଏମିତି ରହିଲା ସେଲିବ୍ରେସନ୍। ଏବେ ଯିବୁ ଆମମାନେ ଖାଇବା। ଆଜି ୟୁଜୁଆଲ୍ ମୋର ସକାଳୁ ଖୁର୍ମା, ଆଜି ଖୁର୍ମା ବନେଇ ଦେଇଛି, ତାଙ୍କୁ ପସନ୍ଦ ନାହିଁ ସେଇଟା, ବଟ୍ ଏମିତି ଜଲ୍ଦି ଜଲ୍ଦିରେ କେକ୍ ବନେଇବି। ତାପରେ ଦିଆର ସ୍କୁଲରେ ବି ଟିକେ ଗଡ଼ବଡ଼ି ହେଇଯାଇଥିଲା ଆଜି, ତ ସେଇଠିକୁ ଯାଇଥିଲି ସବୁକିଛି। ତ ଏମିତିରେ ଜଲ୍ଦି ଜଲ୍ଦିରେ ସେଇଟା ହେବ ଭାବିକିନା ସେଥିଲାଗି ବନେଇ ଦେଇଛି।
ଫଟୋ ଦେବ କି ଫଟୋ? ଫଟୋ ଦେବ କି?
ଆଉ ପରଠା ବନେଇବାର ଅଛି, ବାସ୍ ଏବେ ଖାଇବୁ।
ମମି, ଫଟୋ ଦେବ କି ଫଟୋ?
ନାଇଁ ମାମା, କି ଫଟୋ? କହିଦିଅ bye bye, bye bye, see you in my next vlog. Till then
Bye bye, see you.
don't forget to like, share and subscribe.